Smart, he is dangerous, he is back. Commando ଓଟିଟିରେ ବ୍ୟାକ୍ କରିଛି। ପୂର୍ବରୁ ଥିଏଟର୍ସରେ କମାଣ୍ଡୋ 1, 2, 3 ସବୁ ଦେଖିଥିଲେ, ଏବେ କମାଣ୍ଡୋ ଓଟିଟିରେ ଦେଖିବେ। ୱେବ୍ ସିରିଜ୍ର ଯେଉଁଭଳି ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଲୋକମାନେ କମାଣ୍ଡୋ କୁ ଦେଖିବା ପାଇଁକି ବି ୱେଟ୍ କରିଛନ୍ତି। ବର୍ତ୍ତମାନ ଓଟିଟିରେ ଅଛି, ଡିଜନି ହଟଷ୍ଟାରରେ ଅଛି କମାଣ୍ଡୋ। ଆଉ କମାଣ୍ଡୋର ସେଇ ଲିଡ୍ ଆକ୍ଟର ଯିଏ ଅଛନ୍ତି ପ୍ରେମ ପରିଜା, ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି। ତାଙ୍କ ସହିତ କଥା ହେବା, କେମିତି ରହିଛି ତାଙ୍କ ଏକ୍ସପିରିଏନ୍ସ କମାଣ୍ଡୋରେ କାମ କରି। ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରେମ ପରିଜା।
ଜୟ ଜଗନ୍ନାଥ। Thank you.
ଆଚ୍ଛା, କମାଣ୍ଡୋ ଯେମିତିକି ଲୋକମାନେ ଜାଣିଛନ୍ତି ହଲିଉଡ଼ରୁ ଆର୍ନଲ୍ଡ, ତାପରେ ବଲିଉଡ଼ ଯେବେ ଆସିଲା ସେବେ ବିଦ୍ୟୁତ ଜାମୱାଲ। ଆଉ ସମସ୍ତେ ବିଦ୍ୟୁତକୁ ଫାର୍ଷ୍ଟ ଦେଖିଲେ ଯେବେ ବିଦ୍ୟୁତ ଜାମୱାଲକୁ ଦେଖିବା ପରେ ସେମାନେ ଭାବିଲେ ଇଏ ଏଇ ରୋଲ୍କୁ ପରଫେକ୍ଟ ହେବେ ନା ନାହିଁ। ବଟ୍ କମାଣ୍ଡୋର ତିନିଟା ସିରିଜ୍ ପରେ ପରେ ଲୋକମାନେ ହଁ, ବିଦ୍ୟୁତ is fit for commando ଏମିତି। ବର୍ତ୍ତମାନ ଯେତେବେଳେ ଆପଣଙ୍କ କମାଣ୍ଡୋ ଓଟିଟିରେ ଆସୁଛି, ଥିଏଟର୍ସ ପରେ ଓଟିଟି, ଲୋକମାନେ କେମିତି ଗ୍ରହଣ କରିବେ, କେମିତି ଦେଖୁଛନ୍ତି ଲୋକଙ୍କ?
ଯାହା ଆପଣ ଏକ୍ଜାକ୍ଟଲି କହିଲେ କି ଲୋକମାନଙ୍କୁ ଟିକେ ଟାଇମ୍ ଲାଗେ ସବୁ ଜିନିଷ ଆକ୍ସେପ୍ଟ କରିବାକୁ। ଅବଭିୟସଲି ଚେଞ୍ଜ ଟା ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗେ, but change is the only constant. ତ ମୋତେ ଲାଗୁଛି କି theatres are always going to be big, but OTT ଯେଉଁ ୱେରେ ପୁରା ମାସ୍କୁ ରିଚ୍ କରିପାରୁଛି, it is definitely a big player right now in entertainment. ତ ସେଇଥିପାଇଁ ବିପୁଲ ସର୍, ଯିଏ ଆମର ଡିରେକ୍ଟର ଆଉ ପ୍ରଡ୍ୟୁସର, ସେ ଡିସାଇଡ୍ କରିଥିଲେ କି ଆମର ଯେଉଁ OTT audience ଅଛି, ତାଙ୍କ ପାଇଁ ଗୋଟେ high octane, high drama, action ଥ୍ରିଲରଟା India ତରଫରୁ ଆସିନଥିଲା। ତ ସେଇଥିପାଇଁ ଆମେ କମାଣ୍ଡୋ ବନେଇବାକୁ ପ୍ଲାନ୍ କଲୁ ଆଉ ହୋପିଂ କି ଲୋକମାନଙ୍କୁ ଭଲ ଲାଗିବ।
ଆଚ୍ଛା, ଆ ଦେହରେ ଆଉ ଗୋଟେ ଅଛି ଯେ ବିପୁଲ ଅମୃତଲାଲ ଶାହ ପୂର୍ବରୁ ନେଇଥିଲେ କେରଲା ଷ୍ଟୋରିଜ୍ର ଅଦା ଶର୍ମାଙ୍କୁ, ତ ବର୍ତ୍ତମାନ ସେହି ଫେମ୍ ଆକ୍ଟ୍ରେସ୍ ବର୍ତ୍ତମାନ ଆପଣଙ୍କ ସହିତ କମାଣ୍ଡୋରେ ଅଛନ୍ତି। ତାଙ୍କ ସହିତ କାମ କରିକି କେମିତି ଲାଗିଲା? ଆଉ ପୂର୍ବରୁ ଯେଉଁ କମାଣ୍ଡୋ ବି ଦେଖିଛନ୍ତି ଆପଣ, ସେଥିରୁ ଏଇ ଓଟିଟିର କମାଣ୍ଡୋ କେତେ ଅଲଗା?
ତ ସବୁଠୁ ଆଗେ ମୁଁ ଅଦା ବିଷୟରେ କହିବାକୁ ଚାହିଁବି କି ଅଦା ହେଲା ଗୋଟେ ଆକ୍ଚୁଆଲ ସୁପରଷ୍ଟାର, because ଏତେ ବଡ଼ ସକ୍ସେସ୍, ପ୍ରଥମ ଫିମେଲ୍ ଲେଡ୍ ଫିଲ୍ମ ଯିଏ କଣ୍ଟ୍ରିରେ 250 କ୍ରୋର୍ସ କରିଛି। ତ ତା ସାଙ୍ଗରେ କିନ୍ତୁ ସୁଟିଂ କଲାବେଳେ ମୋତେ ଗୋଟେ ସେକେଣ୍ଡ ବି ଲାଗୁନଥିଲା କି ସେ ଏତେ ବଡ଼ ସୁପରଷ୍ଟାର। ସେ ମୋତେ ଏତେ କମ୍ଫର୍ଟେବଲ୍ ଫିଲ୍ କରେଇଲେ, ଏତେ ଭଲ ଭାବରେ ବ୍ୟବହାର ତାଙ୍କର, ମୋତେ ଲାଗିଲା ମୁଁ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ସାଙ୍ଗେ ସୁଟିଂ କରୁଛି। ଏତେ ବଢ଼ିଆ ମଜା ଲାଗିଲା ତାଙ୍କ ସାଙ୍ଗରେ। ଆଉ କମାଣ୍ଡୋ ଫିଲ୍ମ ଆଉ କମାଣ୍ଡୋ ଓଟିଟିରେ ଡିଫରେନ୍ସଟା ଏଇଟା ହେଲା କି କମାଣ୍ଡୋ ଫିଲ୍ମ ଗୋଟେ ବେଞ୍ଚମାର୍କ ସେଟ୍ କରିଥିଲା, ତ ଆମେ ସେଇ ବେଞ୍ଚମାର୍କଟାକୁ ଧରିକି ତାଠୁ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଆମେ ଆକ୍ଚୁଆଲି କ'ଣ ହୁଏ ନା, ଆକ୍ସନ୍ ହିରୋମାନଙ୍କର ୟୁଜୁଆଲି ଆମେ ଖାଲି ଦେଖୁ, କାହିଁକିନା ଫିଲ୍ମ ଗୋଟେ ଲିମିଟେଡ୍ ଟାଇମ୍ରେ ଥାଏ, ଆମେ ଦେଖୁ କି ଗୋଟେ ଖାଲି ଯାଉଛନ୍ତି, ମାରୁଛନ୍ତି, ମାରୁଛନ୍ତି, ମାରୁଛନ୍ତି। ଆମର କିନ୍ତୁ ଯେଉଁ କମାଣ୍ଡୋ ବିରାଟ, ସିଏ ତାର ଗୋଟେ ପର୍ସନାଲ ଲାଇଫ୍ ଅଛି, ତାର ଗୋଟେ ଭଲନରେବିଲିଟି ଅଛି, ଗୋଟେ ସଫ୍ଟ ସାଇଡ୍ ଅଛି ତା ମା ସାଙ୍ଗରେ ରିଲେସନସିପ୍ରେ, ତାର ଫିଅନ୍ସି ସାଙ୍ଗରେ ରିଲେସନସିପ୍ରେ। ତ ଆମେ ଗୋଟେ ଏମିତି ଆକ୍ସନ୍ ହିରୋକୁ ଦେଖିବାକୁ ମିଳୁଛି ଆମକୁ, ଯିଏ ଇଣ୍ଡିଆର ମୋଷ୍ଟ ଡେଞ୍ଜରସ୍ ସୋଲଜର। ସେ ଯଦି ଯିବ ମାରିବାକୁ, ମାରିଦେବ, ସେ ମାରିବ, ଖାଲି କିକ୍ସ ଦେଖିବ, ଶୋ ଅଫ୍ କରିବନି, ମାରିଦେବ। କିନ୍ତୁ ସେତିକି ସେ ରିଲାକ୍ସ, ସେତିକି ସେ ଚିଲ୍ଡ ଆଉଟ୍ ତା ସାଙ୍ଗମାନଙ୍କ ସାଙ୍ଗରେ, ସେତିକି ସେ ଲଭ୍ ଆଉ ରୋମାନ୍ସ କରୁଛି ତାର ଫିଅନ୍ସେ ସାଙ୍ଗରେ। ତ ସେଇଟା ଗୋଟେ ଡିଫରେଣ୍ଟ ଆମକୁ ଦେଖିବାକୁ ମିଳିବ କମାଣ୍ଡୋ ଓଟିଟିରେ।
ଆଚ୍ଛା, ଯେମିତି ବର୍ତ୍ତମାନ ଏଇ କମାଣ୍ଡୋରେ ଦେଖିବାକୁ ମିଳିବ ଯେ ପୂର୍ବରୁ ଆକ୍ସନ୍ ତ ଥିଲା, ଏବେ ବି ଆକ୍ସନ୍ ଅଛି, କିନ୍ତୁ ଏଇ କମାଣ୍ଡୋ ରିଲେସନକୁ ବି ସେତିକି ରେସ୍ପେକ୍ଟ କରନ୍ତି।
ଡେଫିନେଟଲି।
ଆଉ ସବୁ ପ୍ରକାର ଇମୋସନ୍ କିମ୍ବା ସବୁ ପ୍ରକାର ଇମୋସନାଲ ଆସ୍ପେକ୍ଟ ଦେଖିବାକୁ ମିଳିବ ଏହି କମାଣ୍ଡୋ ସିରିଜ୍।
ଡେଫିନେଟଲି।
ଆଚ୍ଛା, ଏଇ ଓଟିଟି ୱେବ୍ ସିରିଜ୍ ଯେଉଁ ରହିଛି, ଲୋକମାନେ ପୂର୍ବରୁ କମାଣ୍ଡୋ ଦେଖିଛନ୍ତି, ସେମାନେ କେତେ ଆଶା ରଖିବେ ଆଉ କେତେ ତାଙ୍କ ଆଶା ପୂରଣ ହେବ ଏଇ ୱେବ୍ ସିରିଜ୍?
ଯେଉଁମାନେ କମାଣ୍ଡୋ ଫ୍ରାଞ୍ଚାଇଜ୍ର ଫ୍ୟାନ୍, ତାଙ୍କର ସବୁ ଆଶା ପୂରଣ ହେବ। I think they are going to really enjoy it. ତାଙ୍କୁ ବହୁତ ମଜା ଲାଗିବ, କାହିଁକିନା ବିପୁଲ ସାର୍, ଆଶିନ ସାର୍ ଯିଏ ଆମର ପ୍ରଡ୍ୟୁସର, ଶୀର୍ଷା ସାର୍ ଆମର ଡିଓପି, ଆଣ୍ଡି ଲଙ୍ଗ ସାର୍ ଯିଏ ଆମର ଆକ୍ସନ୍ ଡିରେକ୍ଟର, ସେମାନେ ମେକ୍ ସିଓର କରିଛନ୍ତି କି କାହାକୁ ଜଣା ବି ପଡ଼ିବନି କି ଏଇଟା ଓଟିଟି। ଲୋକଙ୍କୁ ଲାଗିବ ଏଇଟା ବଡ଼ ହଲିଉଡ଼ ଫିଲ୍ମ। ସେମିତି ଆମେ ସୁଟ୍ କରୁଛୁ, ସେମିତିଆ ଡ୍ରାମା, ସେମିତିଆ ଥ୍ରିଲ୍ ଆମେ ରଖିଛୁ। ତ I think ଲୋକଙ୍କର ଯାହା ଆଶା ଥିବ, ତାଠୁ ଟିକେ ଉପରକୁ ହିଁ ଦେଉଛୁ ଆମେ ତାଙ୍କୁ।
ଆଚ୍ଛା, ଓଟିଟିରେ ଏବେ ଦେଖିବା ତ ମାନେ ଗୋଟେ ପ୍ରକାର ଫ୍ଲଡ୍ ହେଇଛି ବିଭିନ୍ନ କଣ୍ଟେଣ୍ଟକୁ ନେଇକି। କେଉଁଠି ଥର୍ଡ଼ ଜେଣ୍ଡର କଥା ଉଠୁଛି, କେଉଁଠି ଇଣ୍ଡିଆ ପାକିସ୍ତାନ ରିଲେସନ୍ ନେଇ ଫିଲ୍ମ ବନୁଛି, ତ ବିଭିନ୍ନ ଜାଗାରେ ଦେଖିବା ତ ପଲିଟିକାଲ ବି ବନୁଛି, ପଲିଟିକାଲ କିମ୍ବା କୌଣସି ବଡ଼ ଇସ୍ୟୁକୁ ନେଇକି ବି ହେଉଛି, ଯେଉଁଟାକି ଗୋଟେ କୌଣସି ବଡ଼ କ୍ରାଇମ୍ର ହଉ, ପଲିଟିକାଲ ହଉ, ବିଭିନ୍ନ କଣ୍ଟେଣ୍ଟକୁ ନେଇ ତିଆରି ହେଉଛି। ଏହି ସମୟରେ ଓଟିଟିରେ ଯେବେ କଣ୍ଟେଣ୍ଟର ଭରମାର ରହିଛି କିମ୍ବା ଫ୍ଲଡ୍ ରହିଛି, ସେଇ ସମୟରେ କମାଣ୍ଡୋର ୱେବ୍ ସିରିଜ୍ ଯେବେ ଓଟିଟିକୁ ଓହ୍ଲାଉଛି, କେମିତି ତିଷ୍ଠି ରହିବ କିମ୍ବା କେମିତି ଆଗକୁ ବଢ଼ିବ, କମ୍ପିଟ୍ କରିବ କି ଲୋକଙ୍କ ନଜରରେ ସବୁବେଳେ ରହିବ, ମନେ ରହିବ ଯେମିତି ଲୋକଙ୍କୁ?
ମୋତେ ଲାଗୁଛି କି ଆମର କମାଣ୍ଡୋର ଯେଉଁ ଷ୍ଟୋରି, ତାର ବେସିସ୍ ହେଲା ଆମର ଯେଉଁ ରିଅଲ୍ ଲାଇଫ୍ ହିରୋସ୍।
ଯେଉଁ ଆର୍ମି ପିପଲ୍, ଯେଉଁମାନେ ୱାର୍ ଫ୍ରଣ୍ଟରେ, ଯେଉଁମାନେ ବର୍ଡ଼ରରେ, ଯେଉଁମାନେ କିମ୍ବା ଏସ୍ପିଓନାଜ କରୁଛନ୍ତି, ଆଉ ଆମେ ଭୁବନେଶ୍ୱର କିମ୍ବା ବମ୍ବେ କିମ୍ବା ଦିଲ୍ଲୀରେ ସେଫ୍ ରହୁଛୁ। ତ ତାଙ୍କର ଲାଇଫ୍ର ଷ୍ଟୋରିଟାକୁ ଆମେ ଟିକେ ଫିକ୍ସନାଲାଇଜ୍ କରିକି ତାଙ୍କ ହିରୋଇଜମଟାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଯେତେବେଳେ ଏମିତିଆ କଣ୍ଟେଣ୍ଟଟା ଆସେ, ଯେତେବେଳେ ଆମେ ଲୋକମାନଙ୍କୁ ଗର୍ବ ଫିଲ୍ ହୁଏ ତାଙ୍କ କଥା ଭାବିକି, ତ ଅଟୋମେଟିକାଲି ତାର we clear ହେଇଯାଏ ଆଉ ଲୋକମାନଙ୍କୁ ରିଲେଟ୍ କରେ। କାହିଁକିନା ଇଣ୍ଡିଆର ଲଭ୍ଟା ଆପଣଙ୍କୁ, ମୋତେ, ତାଙ୍କୁ ଯିଏ ଅଛନ୍ତି ସମସ୍ତଙ୍କୁ ରିଲେଟ୍ କରିବ ସବୁବେଳେ। ତ I think that would always work in my favour.
ତେବେ ରିଅଲ ଆର୍ମି ପରିକା ଆପଣଙ୍କୁ ବି ଟ୍ରେନିଂ ନେବାକୁ ପଡ଼ିଥିବ। କ'ଣ କ'ଣ ସବୁ ଟ୍ରେନିଂ ନେବାକୁ ପଡ଼ିଛି?
ବହୁତ ଗୋଟେ ଡିଫରେଣ୍ଟ ଟ୍ରେନିଂ। ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଥିଲା ଦ ମେଣ୍ଟାଲ ଆସ୍ପେକ୍ଟର ଟ୍ରେନିଂ। ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଗୋଟେ, ଆଣ୍ଡ ମୁଁ କେତେ ଲକି ଦେଖନ୍ତୁ ଆପଣ, ତାଙ୍କର ହଜବେଣ୍ଡ ହେଲେ ଆର୍ମିରେ, ସିଏ ଚାଇନା ବର୍ଡ଼ରରେ ଥିଲେ, ସିଏ ପାକିସ୍ତାନ ବର୍ଡ଼ରରେ ଥିଲେ। ତ ମୁଁ ମେଣ୍ଟାଲି ଯେଉଁ ପ୍ରିପାରେସନଟା କରିଲି ତାଙ୍କ ସାଙ୍ଗେ, 20-25 ଦିନ ସେ ହାଇଦ୍ରାବାଦରେ ପୋଷ୍ଟେଡ଼ ଥିଲେ, ତ ମୁଁ ଯାଇଥିଲି ତାଙ୍କ ସାଙ୍ଗେ, 20-25 ଦିନ ରହିଲି, ତାଙ୍କ ଲାଇଫ୍ ଷ୍ଟୋରିଟା ଶୁଣିଲି, ତାଙ୍କର ଯେଉଁ ଏକ୍ସପିରିଏନ୍ସେସ୍ ଅଛି ସେଟାକୁ ଯେତେ କ୍ଲୋଜଲି ତାଙ୍କ ସାଙ୍ଗେ ମୁଁ ବିଶ୍ୱାସ କରିକି ରଖିପାରିଲି ରଖିଲି। ସେଇ ମେଣ୍ଟାଲ ଟ୍ରେନିଂଟା ଯେତେବେଳେ କଲି ନା, ତୁମେ ଅଟୋମେଟିକାଲି ଫିଜିକାଲ ଟ୍ରେନିଂଟା ହେଇଯାଏ। ତୁମେ ମାଇଣ୍ଡରେ ବନେଇଦିଅ କି ଭାଇ, ସେମାନେ ଯେଉଁ କଷ୍ଟ କରୁଛନ୍ତି ସେ କଷ୍ଟଟା ଆମେ କେବେ କରିନୁ କି କରିପାରିବୁନି। ସେ ଥଟ୍ଟା ଯେତେବେଳେ ଆସିଯାଏ, ତୁମେ ଅଟୋମେଟିକାଲି ଫିଜିକାଲ ଟ୍ରେନିଂ କରିଦିଅ କି ସେମାନେ ଏତେ ଯଦି କରୁଛନ୍ତି, ମୁଁ ଏତିକି ତ କରିଦେବି। ସୋ ମଲ୍ଟିପଲ୍ ଜିନିଷ ହେଲା। ତାପରେ ଆମେ ଆକ୍ସନ୍ ଟ୍ରେନିଂ କଲୁ, ୱେପନ୍ସ ଟ୍ରେନିଂ କଲୁ, ବଡିର ଟ୍ରେନିଂ ତ ଅବଭିୟସଲି କରିଲୁ ହିଁ, ବହୁତ ଗୋଟେ ଏସ୍ପିଓନାଜ ଟ୍ରେନିଂ କଲୁ, କାହିଁକିନା ଆମେ ସ୍ପାଏ ବି ପ୍ଲେ କରୁଛୁ। ତ ବହୁତ ଗୋଟେ ଜିନିଷ ଟ୍ରେନିଂ କଲୁ ଆମେ।
ତ କମାଣ୍ଡୋର ଏଇ ଯେଉଁ ବିଭିନ୍ନ ଆକ୍ସନ୍ ସବୁ ରହିଛି, ଇଣ୍ଡିଆନ୍ ଆର୍ମି ପାଇଁ ବି ଆପଣଙ୍କ ସେମାନେ ଯାହା ଯାହା ଟ୍ରେନିଂ ନିଅନ୍ତି, ସେଇ ଟ୍ରେନିଂ ବି ସବୁ ନେବାକୁ ପଡ଼ିଥିବ?
ହଁ, ଡେଫିନେଟଲି। ଆମେ ଗୋଟେ ବୁଟ୍ କ୍ୟାମ୍ପ କରିଥିଲୁ। ଆମର ଯିଏ ଆକ୍ସନ୍ ଡିରେକ୍ଟର ଆଣ୍ଡି ଲଙ୍ଗ, ତାଙ୍କ ସାଙ୍ଗରେ ଆମେ ଗୋଟେ ବହୁତ ୱେଲ୍ ଡିଜାଇନ୍ ବୁଟ୍ କ୍ୟାମ୍ପ ଥିଲା କମାଣ୍ଡୋ ଟ୍ରେନିଂ ପାଇଁ। ତ ସେଇଟା ଆମକୁ ବହୁତ ହେଲ୍ପ କଲା। ଦିନକୁ 8, 9, 10 ଘଣ୍ଟା ଆମେ କରୁଥିଲୁ 3 ମାସ ପାଇଁ ଅଲମୋଷ୍ଟ। ତ ସେଇଟାର ରିଜଲ୍ଟ ଆପଣଙ୍କୁ ଟ୍ରେଲର ଆଉ ଶୋରେ ଦେଖିବାକୁ ମିଳିବ। ତ ସେଇ ଟ୍ରେନିଂଟା ଆମେ ଡେଫିନେଟଲି ବହୁତ ହେଲ୍ପ କରିଛି ମୋତେ।
ନାଇଁ, ଯେମିତିକି ଆମେ ଦେଖିଲୁ ଟିଜର ଟ୍ରେଲର ଦମଦାର ହେଇଛି, ପୁରା ହାଇ ଅକ୍ଟେନ୍ ଆକ୍ସନ୍ ସିନ୍ ବି ରହିଛି। ଆଉ ଯେମିତି ଲୋକମାନେ ଦେଖିବେ, ଏବେ ସେମାନେ ଆକ୍ସନ୍ ହିଁ ଖୋଜୁଛନ୍ତି, OTT ହଉ କି ଫିଲ୍ମ ହଲ୍ ବି ହଉ। ଆଉ ଏଇ ସମୟରେ ରିଲିଜ୍ ହେଇଛି OTTରେ ଏଇ ସିରିଜ୍ କମାଣ୍ଡୋ, ଯେଉଁ ସମୟରେ ଦେଖିବା ତ ଇଣ୍ଡୋ ପାକ୍ ରିଲେସନକୁ ନେଇ ବି ନ୍ୟୁଜ୍ ବହୁତ ଆସୁଛି। ଆଉ ସେଇ ସମୟରେ ଗଦର OMG 2 ବି ରିଲିଜ୍ ହେଇଛି, ଯାହା ଭିତରୁ କି ଗଦର ବି ଇଣ୍ଡୋ ପାକ୍ ରିଲେସନ୍ ନେଇ ଫିଲ୍ମ ତିଆରି ହୋଇଛି। ଏଇ ସମୟରେ ଥିଏଟର୍ସ ଆଉ OTT ଏକା ସାଙ୍ଗରେ ସମାନ କଣ୍ଟେଣ୍ଟ ସବୁ କ୍ଲାସ୍ ହେଉଛି। ଲୋକମାନେ କେମିତି କାହାକୁ ବେଶୀ ଗ୍ରହଣ କରିବେ ନା OTT ପାଇଁ ଅଲଗା ଅଡ଼ିଏନ୍ସ?
ସବୁ ଦେଖିବେ।
ଥିଏଟର?
ଅଲଗା ଅଡ଼ିଏନ୍ସ ତ ନୁହଁ, ଅଡ଼ିଏନ୍ସ ସବୁ ସେମ୍। I think ଲୋକମାନେ ବିଲିଭ୍ କରନ୍ତି କି ସେ ଏଣ୍ଟରଟେନମେଣ୍ଟ କରିବେ, ଏଣ୍ଟରଟେନ୍ ହେବେ। ତ ସେଇଟା ଥିଏଟରରେ ବି ସେ ଏଣ୍ଟରଟେନ୍ ହୁଅନ୍ତୁ, OTTରେ ବି ଏଣ୍ଟରଟେନ୍ ହୁଅନ୍ତୁ। ଆମର ତ goal as actors, as film makers ଏଇଟା ହିଁ କି ତମେ ପ୍ଲିଜ୍ ଥିଏଟର ବି ଦେଖ, ପ୍ଲିଜ୍ OTT ବି ଦେଖ। ଆମେ ତମ ଏଣ୍ଟରଟେନମେଣ୍ଟ ପାଇଁ ସବୁ ଜିନିଷ କରୁଛୁ, ତ we would want you to watch everything.
ଅଛନ୍ତି, ପୂର୍ବରୁ ଥିଏଟର୍ସ ବି କରିଥିଲେ, କିନ୍ତୁ ଏମିତି ଫାର୍ଷ୍ଟ ଦେଖିବା ତ OTTରେ ଆପଣ ଲଞ୍ଚ ହେଇଛନ୍ତି କମାଣ୍ଡୋରେ। ଆପଣଙ୍କ ଲକ୍ଷ୍ୟ କ'ଣ ଥିଲା? ମାନେ ଆର୍ମି କେବେ ଜଏନ୍ କରିବାକୁ ଚାହୁଁଥିଲେ ନା କେମିତି?
ନାଇଁ, ମୋର ଆକ୍ଚୁଆଲି ଛୁଆବେଳୁ ଲକ୍ଷ୍ୟ ଥିଲା ଆକ୍ଟର ବନିବାର। ମୁଁ 11 ବର୍ଷର ଥିଲି, ୟୁନିଟ୍ 9ରେ ଆମେ ରହୁଥିଲୁ ମୋ ମା ବାପାଙ୍କ ସାଙ୍ଗେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଭଉଣୀ ସାଙ୍ଗେ। ସେତେବେଳଠୁ ମୋର ସ୍ୱପ୍ନ ଥିଲା କି ମୁଁ ଅଭିନେତା ହିଁ କରିବି, ଆକ୍ଟିଂ କରିବି। ତ ସେଇ ସ୍ୱପ୍ନଟାକୁ ନେଇକି ମୁଁ ପଢ଼ୁଥିଲି ଭୁବନେଶ୍ୱରରେ ବି ସେଣ୍ଟ ଜୋସେଫ ହାଇସ୍କୁଲରେ, ସେଠି ମୁଁ ଥିଏଟର କରିଥିଲି ସ୍କୁଲରେ। ତାପରେ ମୁଁ ଦିଲ୍ଲୀ ଗଲି, DPS RK Puram Hansraj କଲେଜରେ ପଢ଼ିଲି, ସେଠି ବି ମୁଁ ଥିଏଟର କଲି। ହଂସରାଜ କଲେଜ ସ୍ପେସିଫିକଲି ଶାହରୁଖ ଖାନର କଲେଜ ଥିଲା ବୋଲି ମୁଁ ସେଠିକି ଯାଇଥିଲି ଆଉ ସେଠି ବହୁତ ଥିଏଟର କଲି। ମାନେ ମୁଁ ସେ 3 ବର୍ଷରେ I think 300-400ଟା ପ୍ଲେ କରିଥିବି। ତ ସେଇଠି ମୁଁ ରିୟଲାଇଜ୍ କଲି କି ମୁଁ ଡେଫିନେଟଲି ଏଇଟା କରିବି। ତାପରେ ବମ୍ବେ ଯାଇକି ଆସିଷ୍ଟାଣ୍ଟ ଡିରେକ୍ଟର ଭଳିଆ କାମ କଲି ବହୁତ ବର୍ଷ। କିନ୍ତୁ ସ୍ୱପ୍ନରେ ମୁଁ ଦେଖିଥିଲି କି ମୁଁ ହିରୋ ବନିବି, କିନ୍ତୁ ଏମିତି ଦେଖିନଥିଲି କି ବିପୁଲ ଶାହ ଡିରେକ୍ସନରେ କମାଣ୍ଡୋ ବନିବି। ସେଇଟା ସ୍ୱପ୍ନଠୁ ବି ଉପରେ, ମାନେ ସ୍ୱପ୍ନରେ ବି ଭାବି ହବନି ସେ ଜିନିଷଟା ନା। ତ ସେତେ ବଡ଼ କଥା ଏଇଟା। ତ ମୋତେ ବହୁତ, ମାନେ ଭଗବାନ ବହୁତ କାଇଣ୍ଡ ଅଛନ୍ତି ଆଉ ମୁଁ ବହୁତ ଲକି ଫିଲ୍ କରେ।
ସ୍ୱପ୍ନର କଥା ବି ସତ ହେଇଛି ଆଉ ଏତେ ବଡ଼ ବ୍ୟାନରରେ ଆପଣ କାମ କରୁଛନ୍ତି, ସେ ବି ବହୁତ ବଡ଼ କଥା। ଆପଣ ଜଗନ୍ନାଥଙ୍କର ବି ଦର୍ଶନ କରିଛନ୍ତି ଆଉ ଆମେ ଆଶା କରୁଛୁ ଯେ ଜଗନ୍ନାଥ ଆପଣଙ୍କ ସବୁ ସ୍ୱପ୍ନକୁ ପୂରଣ କରନ୍ତୁ।
ଜୟ ଜଗନ୍ନାଥ।
ଆଉ ଏକ କଥା ଯେ ଆପଣ ଯାଇଛନ୍ତି ଶାହରୁଖ ଯୋଉଠି ପଢ଼ୁଥିଲେ, ତ ଶାହରୁଖ ବି ସେମିତି ଥିଏଟର, ସିରିଏଲ, ତାପରେ ଫିଲ୍ମକୁ ଆସିଲେ। ଆପଣଙ୍କ ବହୁତ ବଡ଼ ଆଇଡ଼ିଆଲ ଶାହରୁଖ ଖାନ, ତାଙ୍କୁ ଆପଣ ରୋଲ୍ ମଡେଲ ହିସାବରେ ରଖନ୍ତି, ଆଗକୁ ବଢ଼ନ୍ତି। ଆପଣଙ୍କ ରୋଲ୍ ମଡେଲ ଶାହରୁଖ ଖାନ, କିନ୍ତୁ ଆପଣଙ୍କ ନାଁ ରହିଛି ସଲମାନ ଖାନଙ୍କ ଭଳି, ପ୍ରେମ ପରିଜା। ଏମିତି କେମିତି ମାନେ?
ମୋ ଭଉଣୀ ମୋ ନାଁ ରଖିଛନ୍ତି, ତାଙ୍କ ନାଁ ମୋ ହାତ ଉପରେ ବି ଲେଖା ହେଇଛି, ତୁଲିକା। ବଟ୍ ସିଏ ମେନେ ପ୍ୟାର କିଆ ଦେଖିଥିଲେ ଆଉ ସିଏ କହିଥିଲେ କି ମୋ ଭାଇ ହେଲେ ତା ନାଁ ପ୍ରେମ ହବ। ତ ସିଏ କହିଦେଲେ, ମା ବାପା କହିଲେ, ହଉ ଭାଇ, ତୁମ ଭାଇ ହେଲେ ତା ନାଁ ପ୍ରେମ ରଖିଦିଅ। ତ ସେମିତି ହେଇକି ହେଇଗଲା ଆଉ।
ତ ସେଇ ପ୍ରେମ ହିସାବରେ ଆପଣ ବି ଚାହୁଁଥିବେ ଶାହରୁଖଙ୍କ ସହିତ ଦେଖା କରିବା, କରଣ ଅର୍ଜୁନ ଆଏଙ୍ଗେ, ଏଇ ଟାଇପର ଆପଣ ଚାହୁଁଥିବେ କି କରଣଙ୍କୁ ଭେଟ କରିବେ?
ଡେଫିନେଟଲି ଚାହୁଁଛି କି ମୁଁ ଭେରି ସୁନ୍ ଶାହରୁଖ ସାର୍ ସାଙ୍ଗେ ଦେଖା ହେଇପାରିବି, ତାଙ୍କୁ କହିପାରିବି କି ଯେତିକି ହାତ ଅଛି ମୋ ମା ବାପା ଭଉଣୀ ମୋ ବେଷ୍ଟ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି, ସେତିକି ହାତ ଶାହରୁଖ ସାର୍ଙ୍କର ବି ଅଛି, କାହିଁକିନା ତାଙ୍କୁ ଦେଖି ଦେଖି ହିଁ ମୁଁ ଇନ୍ସପାୟାର ହେଲି। ସେ ଯେତିକି ହାର୍ଡ଼ୱାର୍କ କରନ୍ତି, ସେଇଟା ଭାବି ଭାବିକି ହିଁ ମୁଁ ହାର୍ଡ଼ୱାର୍କ କଲି। ତ I M ହୋପିଂ କି ତାଙ୍କ ସାଙ୍ଗେ ଦେଖା ହେଇକି ମୁଁ ତାଙ୍କୁ କହିପାରିବି ଏଇଟା।
ଆଚ୍ଛା, ଯଦି ଆମେ ଆସିବା ଆପଣଙ୍କ ଷ୍ଟୋରି କଥା, କମାଣ୍ଡୋ, ଯେମିତିକି ପୂର୍ବରୁ କମାଣ୍ଡୋର ଯାହା ବି ସିରିଜ୍ ରହିଛି, କେଉଁଠି ବ୍ଲାକ୍ ମନି କଥା ଉଠୁଛି, ତାପରେ ନେସନ୍ ପାଇଁ ଫାଇଟ୍ କରୁଛନ୍ତି, ବିଭିନ୍ନ ଇସ୍ୟୁଜ୍ ନେଇକି କମାଣ୍ଡୋ ହେଇଛି ଆଉ ଆକ୍ସନ୍ ବି ଭରପୁର ରହିଛି। ବର୍ତ୍ତମାନର କମାଣ୍ଡୋରେ ବି ଆକ୍ସନ୍ ରହିଛି, କିନ୍ତୁ ଷ୍ଟୋରି ଲାଇନ୍ କଥା କହିବା ତ ଷ୍ଟୋରି କେମିତି ରହିଛି?
ତ ଷ୍ଟୋରି ଆକ୍ଚୁଆଲି ମୁଁ ବେଶୀ ତ ରିଭିଲ୍ କରିବାକୁ ଚାହିଁବିନି। ମୁଁ ଚାହିଁବି ସମସ୍ତେ, ଆପଣ ବି ଦେଖିବେ, ସମସ୍ତେ ଦେଖିବେ। ବଟ୍ ଷ୍ଟୋରିର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ତ ଇଣ୍ଡିଆ ଉପରେ ଗୋଟେ ବାୟୋ ୱାରଫେୟାର ହେଉଛି, ସେଇଟାକୁ ଅଟକିବାକୁ ଅଛି। ଆଉ ଗୋଟେ ଇଣ୍ଡିଆନ୍ ଏଜେଣ୍ଟ ପାକିସ୍ତାନରେ ଅଟକି ଯାଇଛି, ତ କେମିତି କମାଣ୍ଡୋ ବିରାଟ ପାଇଁ କେତେ ଇମ୍ପର୍ଟାଣ୍ଟ ତା ନିଜ ବ୍ରଦରକୁ ସେଭ୍ କରିବା, never leave a brother behind, ଆମ ଆର୍ମିର ଯେଉଁଟା ଗୋଲ୍ ଥାଏ, ସେଇ ଷ୍ଟୋରିଟା ଆକ୍ଚୁଆଲି କ୍ରକ୍ସ ଫର୍ମ କରୁଛି ଆମ କମାଣ୍ଡୋ ସିଜନ୍ 1ର।
ଆଉ ସବୁବେଳେ ଦେଖୁ ତ ପ୍ରାୟ ଇଣ୍ଡୋ ପାକ୍ ରିଲେସନକୁ ନେଇକି ଏତେ କମନ୍ କାହିଁ ରୁହେ ଏଇ ସବଜେକ୍ଟ?
କମନ୍ ନୁହଁ, ଏଇଟା ଟ୍ରୁଥ୍ ନା, ଟ୍ରୁଥ୍ ଉପରେ ବେସ୍ ହୁଏ ନା। ତ ଯାହା ଟ୍ରୁଥ୍, ଯାହା କରେଣ୍ଟ ସିନାରିଓ, ତା ଉପରେ ହିଁ ବେସ୍ ହୁଏ। ତ it is not common. I think it is what the reality is also.
ଯୋଉ ରିଲେସନରେ ଦରକାର କି କିଛି ଚେଞ୍ଜେସ୍ ହଉ କି କିନ୍ତୁ ଭଲ ସମ୍ପର୍କ ହଉ, ସେଥିପାଇଁ ରେଗୁଲାରଲି ଏଇଭଳି ଫିଲ୍ମରେ।
The truth. ହଁ, it is the truth. ଆଉ ଏଇଟା ଇୟର୍ସ ଇୟର୍ସରୁ ହେଉଛି, ଅବିକା ନୁହଁ। I don't know କେତେ ବର୍ଷରୁ ହେଉଛି ଏଇଟା, because ଏଇଟା ଶୁଣୁଛୁ ଆମେ, ଦେଖୁଛୁ ଆମେ, ଆଉ ସେମାନେ ବି ଦେଖୁଛନ୍ତି। Everybody is aware of what the situation is.
ତେବେ ଆଗକୁ ଏ ସିରିଜଟା ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ନୂଆ କ'ଣ କ'ଣ ଦେଖିବାକୁ ମିଳିବ?
ଯୋଉଟା ମୁଁ ଆପଣଙ୍କୁ କହିଲି, ନୂଆ ଆମର ଯୋଉ ଆକ୍ସନ୍ ହିରୋ ଯୋଉ ଲିଡ୍ ଅଛି, ତାର କ୍ୟାରେକ୍ଟରର ନ୍ୟୁନେସଟା କି ସେ କେତେ ସଫ୍ଟ ଆକ୍ଚୁଆଲି, କି ସେ ଇଣ୍ଡିଆର ମୋଷ୍ଟ ଡେଞ୍ଜରସ୍ ସୋଲଜର, କିନ୍ତୁ ଯେତେବେଳେ ସେ ଘରକୁ ଆସୁଛି କିମ୍ବା ସେ ତାର ଫ୍ରେଣ୍ଡସ୍କୁ ଦେଖାହେଉଛି, ସେ ଆପଣ ଭଳିଆ, ସେ ମୋ ଭଳିଆ। ସେଇଟା ଗୋଟେ ନ୍ୟୁ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଆଉ ବାକି ତ I think ଆମର ଯୋଉ ଆକ୍ସନଟା ହେଇଛି, ସେ ଆକ୍ସନଟା never before seen on OTT like this. ତ I think ସେଇଟା ଡେଫିନେଟଲି ଲୋକମାନଙ୍କୁ ମଜା ଲାଗିବ।
ଆଚ୍ଛା, ଆକ୍ସନରୁ ସାଙ୍ଗେ ସାଙ୍ଗେ ସୁଇଚ୍ ଓଭର ଟୁ ଇମୋସନ୍ କେମିତି କରିଥିବେ? କେତେ କଷ୍ଟ ଲାଗିଥିବ? ଥିଏଟର ଆକ୍ଟିଂ ଅଲଗା ଓ ଓଟିଟିରେ ଅଲଗା।
I think ଗୋଟେ ଭଲ ଡିରେକ୍ଟର ହେବା ମୋ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ବିପୁଲ ସାର୍ ଭଳିଆ ଏତେ ଏଷ୍ଟିମ୍ଡ, ଏତେ ରେସ୍ପେକ୍ଟେଡ୍ ଡିରେକ୍ଟର କି ମୋତେ ବେଶୀ କିଛି କରିବାକୁ ପଡ଼ୁନଥିଲା। ସେ ଯାହା କହୁଥିଲେ ମୁଁ ତାକୁ ଫଲୋ କରିଦେଉଥିଲି ଖାଲି। ତ I think I am very lucky କି ବିପୁଲ ସାର୍ ଥିଲେ ମୋ ସାଙ୍ଗରେ।
ଆଗରୁ ତାଙ୍କ ଫିଲ୍ମ କେରଲା ଷ୍ଟୋରିଜ୍, ଯେଉଁଟାକି ବହୁତ ଭଲ କ୍ଲିକ୍ କରିଛି, ଲୋକ ବି ବହୁତ ଭଲ ଗ୍ରହଣ କରିଛନ୍ତି। ଜ୍ୱଳନ୍ତ ଗୋଟେ ଇସ୍ୟୁ ହଉ, କିନ୍ତୁ ଲୋକମାନେ ବହୁତ ଭଲ ଭାବେ ତାକୁ ନେଲେ ଆଉ ପଜିଟିଭ୍ ରେସ୍ପନ୍ସ ସବୁ ଦେଖିବାକୁ ମିଳିଛି। ତାଙ୍କର ଏଇ ଫିଲ୍ମ ବର୍ତ୍ତମାନ ଓଟିଟିରେ କେମିତି କ୍ଲିକ୍ କରିବ ଆପଣଙ୍କୁ ଲାଗୁଛି?
ମୁଁ ହୋପ୍ କରୁଛି କି ବହୁତ ଭଲ କ୍ଲିକ୍ କରିବ, କାହିଁକିନା ସିଏ ଏଇଟାକୁ ବି ସେତିକି ଲଭ୍ସ ଆଉ ସେତିକି ମେହନତ ସାଙ୍ଗରେ ବନେଇଛନ୍ତି। ତ I M ହୋପିଂ କି, we are all hoping କି ପିକଅପ୍ କରିବ ଆଉ ସମସ୍ତେ ଦେଖିବେ ଶୋଟାକୁ।
ଆଚ୍ଛା, ଆପଣ ଓଟିଟିରେ କାମ କରିଛନ୍ତି, ଆଗକୁ ଓଟିଟିରେ ଫିଲ୍ମ କରିବେ ନା ବଲିଉଡ଼ରେ ଚାନ୍ସ ମିଳିଲେ କି ହଲିଉଡ଼ରେ ବି ଚାନ୍ସ ମିଳିଲେ କରିବେ? କାରଣ ଆପଣଙ୍କ ହଁ, ଚାନ୍ସ ମିଳିବ ନିଶ୍ଚୟ, କାରଣ ଫିଜିକ୍ ଏମିତି ରହିଛି, ଆପଣଙ୍କୁ ରାମ୍ବୋଠୁ କମ୍ ଲାଗୁନାହାନ୍ତି, ବିଦ୍ୟୁତ ଜାମୱାଲଙ୍କ ପାଖାପାଖି ବି ଲାଗୁଛନ୍ତି।
ହଲିଉଡ଼ରେ ମିଳିବ ମୋତେ ଚାନ୍ସ? Thank you, so sweet.
ତ ଫିଜିକ୍ରେ ତ କହିବା କିଛି ନାହିଁ, ବାକି ଆପଣ ରହିକି କାମ କରୁ କରୁ ସେଠି ବି ବହୁତ କିଛି ଡେଭଲପ୍ ହେବ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ମୁଁ ଭାବୁଛି କି ଆଜ୍ ଆନ୍ ଆକ୍ଟର ମୋତେ ଯୋଉଠି ଭଲ ସ୍କ୍ରିପ୍ଟ ମିଳିବ, ସେଟା ଓଲିଉଡ ହଉ, ହଲିଉଡ ହଉ, ବଲିଉଡ ହଉ, ମୁଁ ସେଠି କାମ କରିବି। ତ OTT, it doesn't matter.
ଓଟିଟିରେ ଆଉ ମାନେ ବଲିଉଡ଼ରେ କାମ କରିବା କିଛି ଅଲଗା ରହିଛି?
କିଛି ଡିଫରେନ୍ସ ନାହିଁ।
ପୁରା ସମାନ କାର୍ଯ୍ୟଶୈଳୀ, ପୁରା ସମାନ, ୱାର୍କ ସିଡ୍ୟୁଲ୍ ସେତିକି ପୁରା ରୁହେ 10 12 ଘଣ୍ଟା କି ନା ଓଟିଟିରେ ଟିକେ ଇଜି ଥିବ, କାହିଁକିନା ସିରିଜ୍ ସିରିଜରେ ତିଆରି ହେଉଛି?
Everything is the same. ସବୁ ସେମ୍। ସେତିକି ହେକ୍ଟିକ୍, ସେତିକି ଏଫର୍ଟ ଲୋକ ପକାନ୍ତି। ନାଇଁ ନାଇଁ ନାଇଁ, ଜମା ନୁହଁ, ଜମା ବି ନୁହଁ। ଆଜିକାଲି ଆମର ଯେତେ ସବୁ ଡିରେକ୍ଟର୍ସ ଅଛନ୍ତି, ସେମାନେ ଓଟିଟିକୁ ସେପାରେଟ୍ ଦେଖନ୍ତିନି ଫିଲ୍ମରୁ। ଫର୍ଜି ଆସିଥିଲା, beautiful, it's made so beautifully. ତ କିଛି ଡିଫରେନ୍ସ ନାହିଁ। କଣ୍ଟେଣ୍ଟ ଇକ୍ୱାଲି, ସେମାନେ ହାର୍ଡୱାର୍କ ସମସ୍ତେ ସେମ୍ କରୁଛନ୍ତି। ଖାଲି ଏଟା ଓଟିଟି ପାଇଁ ବନାଉଛି, ସେଟା ଥିଏଟର ପାଇଁ ବନାଉଛି, that is only difference.
OTT ବି ଲୋକ ଦେଖିଲେ ଦେଖୁଛନ୍ତି, ମାନେ ମୋବାଇଲଟାକୁ ଛାଡ଼ି ପାରୁନାହାନ୍ତି, କଣ୍ଟିନ୍ୟୁଅସ୍ ପୁରା ସବୁ ସିରିଜ୍ ସାରୁଛନ୍ତି।
ହଁ,
ତାର ଯେଉଁ ଲୋକେସନ୍ କଥା ଯଦି କହିବା, କମାଣ୍ଡୋରେ ଲୋକେସନ୍ ଯେଉଁ ସବୁ ହେଇଛି, ପୁରା ଫିଲ୍ ତ ଆସୁଛି ଇଣ୍ଡିଆ ପାକିସ୍ତାନ ବର୍ଡର କି ଯେମିତି ପାକିସ୍ତାନକୁ ଯାଇଛନ୍ତି। ସତରେ ଯଦି ସିନ୍ ଉପରେ ଆପଣ ଟିକେ ରିଭିଲ୍ କରିବେ, କୋଉଠି କ'ଣ ସବୁ ସୁଟିଂ ହେଇଛି? ସୁଟିଂ
ଆମେ ମେନଲି ସୁଟ୍ କରୁଛୁ ବମ୍ବେରେ ଆଉ ମନାଲିରେ, ବଟ୍ କୋଉଠି କ'ଣ ସୁଟ୍ କରୁଛୁ ସେଟା ମୁଁ କହିବିନି।
ହଁ, ଆଚ୍ଛା,
That is ସେଇଟା I don't know, ମୁଁ ଜାଣିନି, କାହିଁକିନା ସେଇଟା ଅଡ଼ିଏନ୍ସର ଭ୍ରମଟାକୁ ବ୍ରେକ୍ କରିଦିଏ ନା, ତାଙ୍କର ଯେଉଁ ଇଲ୍ୟୁଜନଟା ଅଛି ସେଟାକୁ ବ୍ରେକ୍ କରିବାକୁ ଚାହୁଁନି ମୁଁ।
ସେ ପାହାଡ଼ ସବୁ ତାହେଲେ ମନାଲିର?
ଯୋଉଠି ଆମେ ଯୋଉଟା ପାକିସ୍ତାନ ସେଟା ପାକିସ୍ତାନ, ଯୋଉଟା ଇଣ୍ଡିଆ ସେଟା ଇଣ୍ଡିଆ। ଶୋରେ ଯେମିତି ଦେଖାଇଛି ସେମିତି ସୁଟିଂ ହେଇଛି।
ଆଚ୍ଛା, ଆଉ ଫିଲ୍ମରେ ଆପଣ ସେଇ ସ୍ପାଇକୁ ବଞ୍ଚେଇବାକୁ ଯାଆନ୍ତି, ବଞ୍ଚେଇ ପାରନ୍ତି ନା ନାହିଁ ସେଇଟା ଫିଲ୍ମ ଦେଖିଲେ ଜାଣିବା।
ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଆଚ୍ଛା, ଆଗକୁ କାହା ସହିତ ଆପଣ କାମ କରିବାକୁ ଚାହିଁବେ? ବିପୁଲ ଅମୃତଲାଲ ଶାହଙ୍କ ସହିତ କାମ କରିଛନ୍ତି, କେଉଁ ହିରୋ, କେଉଁ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର, ସେମିତି କିଛି ଆଶା ଅଛି?
ଡେଫିନେଟଲି ମୋର ଡେଫିନେଟ୍ ଇଚ୍ଛା ଅଛି କି ବିପୁଲ ସାର୍ ସାଙ୍ଗେ ମୁଁ ଆଉଥରେ କାମ କରିବି, ଆଉଥରେ କାମ କରିବି, କାହିଁକିନା ମୋତେ ବହୁତ ମଜା ଲାଗିଥିଲା।
ମୋତେ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଫିଲ୍ମ କରିବାକୁ ଅଛି ତାଙ୍କ ସାଙ୍ଗରେ, I am hoping. But otherwise ମୋତେ ଲାଗୁଛି କି ସବୁଠୁ ଇମ୍ପର୍ଟାଣ୍ଟ ହେଲା ସ୍କ୍ରିପ୍ଟ। ମୋତେ ଗୋଟେ ଭଲ ସ୍କ୍ରିପ୍ଟ, ଭଲ କ୍ୟାରେକ୍ଟର କରିବାକୁ ଅଛି। ସେଇଟା କହିବାକୁ ଗଲେ ଯଦି ଡିରେକ୍ଟର ୱାଇଜ୍ ମୁଁ କହିବି, ଡେଫିନେଟଲି ଶ୍ରୀରାମ ରାଘବନ, ରାଜ ଆଣ୍ଡ DK, Rohit Shetty, Sanjay Leela Bhansali, ଆଙ୍କ ସାଙ୍ଗରେ ଡେଫିନେଟଲି କାମ କରିବାକୁ ମୋର ଇଚ୍ଛା ଅଛି।
ଆପଣ ଏ କମାଣ୍ଡୋରେ ବି ଆହୁରି ବି ସାଙ୍ଗରେ ଆପଣଙ୍କ ଯେଉଁ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ବି ଅଛନ୍ତି, ସେମାନେ ବି ସବୁ ଜଣାଶୁଣା, ଆଉ ଓଟିଟିରେ ହଉ କି ଫିଲ୍ମରେ ବି ହଉ, ଯିଏ ନେଗେଟିଭ୍ ରୋଲ୍ରେ ବି ଅଛନ୍ତି।
ଅମିତ
ଆଉ ସମସ୍ତଙ୍କଠୁ ଶିଖିବାକୁ କ'ଣ ମିଳିଲା?
ଅଦାଠୁ ମୋତେ ଶିଖିବାକୁ ମିଳିଲା କି ସବୁ ଜିନିଷ କେତେ ସି ସୋ ଏଫର୍ଟଲେସ୍, ଏତେ ଏଫର୍ଟଲେସ୍। ସେ ଆକ୍ସନ୍ ବି ବଢ଼ିଆ କରେ, ସେ ଆକ୍ଟିଂ ବି ବଢ଼ିଆ କରେ। ତ ତାଠୁ ମୁଁ ଏଫର୍ଟଲେସନେସ୍ ଶିଖିଲି। ଅମିତ ସିଆଲ ସରଠୁ ମୁଁ ଦେଖିଲି କି ସେ ପ୍ରତି ଜିନିଷ, ପ୍ରତି ଡାଇଲଗ୍କୁ ଭାବି ଚିନ୍ତିକି କରନ୍ତି। ସେଥିପାଇଁ ତାଙ୍କର ପରଫର୍ମାନ୍ସ ସେଟା ଦେଖାଯାଏ। ଅମିତ ସିଆଲ sir was fantastic. Tigmanshu sir, ଯିଏ ମୋର ବସ୍ ପ୍ଲେ କରୁଛନ୍ତି, ତାଙ୍କ ସାଙ୍ଗରେ ଦେଖିବାକୁ ମିଳିଲା ମୋତେ କି କେତେ ଏକ୍ସପିରିଏନ୍ସ ତାଙ୍କର। ତାଙ୍କୁ ଖାଲି ମୁଁ ପିଇ ଯାଉଥିଲି, ଘରେ ତିଗ୍ମାଂଶୁ ଧୁଲିଆ ସାଙ୍ଗରେ ମୁଁ ସିନ୍ ସୁଟ୍ କରୁଛି। ତ ସେମିତି I think ସମସ୍ତଙ୍କଠୁ ମୁଁ କିଛି ନା କିଛି, କିଛି ନା କିଛି ଶିଖିଛି ମୁଁ ସେଥିରେ।
କମାଣ୍ଡୋର ଆପଣଙ୍କ ପ୍ରୋମୋ, ଟିଜର ସବୁରେ ବହୁତ ଆକ୍ସନ୍ ରହିଛି ଆଉ ଡାଇଲଗ୍ସ ବି ରହିଛି। ତେବେ କିଛି ଡାଇଲଗ୍ସ ଆମ ଦର୍ଶକଙ୍କ ପାଇଁ, ଯାହା ଆପଣ ତାଙ୍କୁ କହିବାକୁ ଚାହିଁବେ, ଯାହାକୁ ଶୁଣି ସେମାନେ ଇନ୍ସପାୟାର ହେବେ କି କେମିତି କମାଣ୍ଡୋ ନ ହୁଅନ୍ତୁ, ଆଟଲିଷ୍ଟ ଆର୍ମି ଜଏନ୍ କରନ୍ତୁ।
ମୋତେ ଲାଗୁଛି ଯେଉଁଟା ସବୁଠୁ ଫେମସ୍ ହେଇଛି ଗୋଟେ ଡାଇଲଗ୍, ଅବିକା ବହୁତ ଗୁଡ଼େ ଲୋକ ପଠାଉଛନ୍ତି, ଦେଖାଉଛନ୍ତି ମୋତେ, ସେଇଟା ହେଲା କି "दिखा देते हैं सर कि हम अपने सोल्जर्स को बचाने के लिए कोई भी लाइन क्रॉस कर सकते हैं। उनको बता देते हैं कि हिंदुस्तान को छेड़ने का मतलब बजरंग बली के पूंछ पे आग लगाना।" ଏଇଟା ବହୁତ ଫେମସ୍ ହେଇଛି ଡାଇଲଗଟା।
ହଁ, ଏଇ ଡାଇଲଗ୍ଟା ନିଶ୍ଚିତ ଭାବେ ଦର୍ଶକ ବହୁତ ଦେଖିଛନ୍ତି ବି, ଆକୁ ବହୁତ ଲାଇକ୍ସ ବି ମିଳିଛି। ଆଉ ଏଇ ଡାଇଲଗ୍ ହେଇଛି ମାନେ ପୁରା କ୍ୟାଚି, ପୁରା ଟୁ the point ଏକଦମ, ମାନେ କହିବା କଥା ନୁହଁ କିନ୍ତୁ ଦୁଶ୍ମନ ନେସନକୁ ଧରିଲା ଭଳିଆ। ତେବେ ଏମିତି ଆଉ କେଉଁ କେଉଁ ଇସ୍ୟୁ ନେଇକି ଫିଲ୍ମ ଆପଣ କରିବାକୁ ଚାହାନ୍ତି? କାରଣ ଏବେ ଗୋଟେ ଇସ୍ୟୁ ବେସ୍ଡ ଇଏ ଉପରେ ଆପଣ ଓଟିଟିକୁ ଓହ୍ଲାଇଛନ୍ତି। ତ ଏବେ ଆପଣଙ୍କୁ ଲାଗୁଛି ଯେ ଫିଲ୍ମ ସବୁ ଇସ୍ୟୁ ବେସ୍ଡ ହେଉଛି ବୋଲି ବେଶୀ ଧରୁଛି ନା ରୋମାଣ୍ଟିକ୍ର ଯୁଗ ତ ଆମକୁ ଲାଗୁନି କାହିଁ ରୋମାଣ୍ଟିକ୍ ବାଲା ଫିଲ୍ମର ବି ଯୁଗ ଅଛି।
ଅବିକା ତ ସବୁ ରୋମାଣ୍ଟିକ ଫିଲ୍ମ ହିଟ୍ ହେଇଛି। ଲାଷ୍ଟ ରକି ରାନୀ ହିଟ୍।
ହଁ, ରକି ରାନୀ।
ଜରା ହଟକେ ଜରା ବଚକେ।
କିନ୍ତୁ ତା ଭିତରେ ବି କେରଲା ହଉ, କାଶ୍ମୀର ହଉ, ଏଇ ସବୁର ଇସ୍ୟୁ।
ବେସିକାଲି ଅବିକା ହେଇଯାଇଛି କି କଣ୍ଟେଣ୍ଟ is king. ଆଉ ଯଦି କଣ୍ଟେଣ୍ଟ, ରୋମାଣ୍ଟିକ କଣ୍ଟେଣ୍ଟ ଲୋକଙ୍କୁ ଭାଉଛି, ସେଟା ହିଟ୍ ହେଉଛି। ଇସ୍ୟୁ ବେସ୍ କଣ୍ଟେଣ୍ଟ ଯଦି ଲୋକଙ୍କୁ ଭଲ ଲାଗୁଛି, କାହିଁକିନା ଇସ୍ୟୁ ବେସ୍ ବି ବହୁତ ଫିଲ୍ମ ଆସୁଛି ଯୋଉଟା ଲୋକ ଦେଖୁନାହାନ୍ତି। Also has to be a well made film. Similarly, ବହୁତ ରୋମାଣ୍ଟିକ ଫିଲ୍ମ ଆସୁଛି, ଲୋକ ଦେଖୁନାହାନ୍ତି। ବହୁତ ଆକ୍ସନ ଫିଲ୍ମ ଆସୁଛି, ଲୋକ ଦେଖୁନାହାନ୍ତି। କିନ୍ତୁ ଯଦି କଣ୍ଟେଣ୍ଟ ଭଲ ଅଛି, ଭଲ ଭଲ ଫିଲ୍ମ ବନାଇଛି, ସେଟା ରୋମାଣ୍ଟିକ ହଉ, ଇସ୍ୟୁ ବେସ୍ଡ ହଉ, ଆକ୍ସନ ହଉ, ଡ୍ରାମା ହଉ, people will watch if the film is good or show is good.
ଆଚ୍ଛା, ଆପଣଙ୍କ ଏଇ ଫିଲ୍ମରେ ଆପଣଙ୍କ ସହିତ ଅଦା ବି କରୁଛନ୍ତି, ଆକ୍ସନ୍ କରୁଛନ୍ତି ଅଦା ଶର୍ମା। ତ ହିରୋ ହିରୋଇନ୍ ଦୁଇ ଜଣ ଆକ୍ସନ୍ କରୁଛନ୍ତି। ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଅଦାଙ୍କ ଆକ୍ସନ୍ ଭଲ ଲାଗିଲା ନା ଆପଣଙ୍କୁ ଯେଉଁ ଆକ୍ସନ୍ ଦିଆହେଇଛି?
ଅଦା ବେଷ୍ଟ। ମୁଁ କହିବାକୁ ଚାହିଁବି କି ଅଦାଠୁ ବେଟର ଆକ୍ସନ କେହି କରିପାରିବେନି।
ଆଉ ଲୋକଙ୍କୁ କାହା ଆକ୍ସନ୍ ଭଲ ଲାଗିବ?
ସେଟା ତ ଲୋକ କହିବେ, ବଟ୍ I M ହୋପିଂ ତାଙ୍କୁ ମୋର ବି ଭଲ ଲାଗିବ। ବଟ୍ ଅଦା is fantastic, ମାନେ ସେ
ନାଇଁ, ଆପଣଙ୍କ ଆକ୍ସନ୍ ବି ବହୁତ ବହୁତ ଭଲ ହେଇଛି ଆକ୍ସନ୍। ଆଉ ଫିଲ୍ମକୁ ବି ଆକ୍ସନ୍ ପାଇଁ ଲୋକ ଦେଖନ୍ତୁ, ତାପରେ ସବଜେକ୍ଟକୁ ବି ଷ୍ଟିକ୍ କରି ରୁହନ୍ତୁ, ଆମେ ସେଇଆ ଚାହିଁବା। ଆଉ ଫିଲ୍ମକୁ ଲୋକଙ୍କ ଭଲ ରେସ୍ପନ୍ସ ମିଳୁ। ୱେବ୍ ସିରିଜକୁ ତ ଲୋକ ବହୁତ ଦେଖୁଛନ୍ତି ଏବେ।
I Hope ସମସ୍ତେ ଦେଖନ୍ତୁ, ଆପଣ ସମସ୍ତେ ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍।
ଆଉ ଇଣ୍ଡିଆରେ ବି ଭଲ ଭଲ ୱେବ୍ ସିରିଜ୍ ତିଆରି ହେଉଛି, ସେ ବି ବହୁତ ବଡ଼ କଥା। ଆଉ ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ଆକ୍ସନ୍ କଲେ ଏଇ ଫିଲ୍ମ, କିନ୍ତୁ ଗୋଟେ କିଛି ରୋମାଣ୍ଟିକ୍ ଫିଲ୍ମ ହେଲେ ଆପଣ ହିରୋଇନ୍ କାହାକୁ ନେବାକୁ ଚାହିଁବେ? ମାନେ ଆପଣ ହିରୋଇନ୍ କିଏ ହେବେ?
ମୁଁ ତ ଡେଫିନେଟଲି
ଏମିତି ଆଲିଆ ଭଟ୍ଟ କି କାହାକୁ ଏମିତି ଭାବୁଥିବେ?
ମୁଁ ବହୁତ ଭାବୁଛି ଏଇଟା, କାହିଁକିନା ମୋତେ ଡେଫିନେଟଲି ଗୋଟେ ରୋମାଣ୍ଟିକ ଫିଲ୍ମ କରିବାକୁ ଅଛି। I want to show the next other part of my personality also. ମୋତେ ଲାଗୁଛି କି ଭଲ ସ୍କ୍ରିପ୍ଟ ହେଲେ କିଏ ବି ହିରୋଇନ୍ ହବ ତ that should not be a problem for me. All the actresses that we have are fantastic. Shraddha Kapoor, Kriti Sanon, Alia Bhatt, ସମସ୍ତେ ବଢ଼ିଆ। ତ ଯିଏ ମୋ ସାଙ୍ଗେ କାମ କରିବ ଭଲ ସ୍କ୍ରିପ୍ଟରେ, ତ I think I would be very grateful.
ତ ଆପଣଙ୍କ ଯେଉଁ ଆକ୍ସନ୍ ଲୁକ୍ ଯେଉଁ ଅଛି, ତା ଦେହରେ ଗୋଟେ ରୋମାଣ୍ଟିକ୍ ଲୁକ୍କୁ ଅଡ଼ିଏନ୍ସ ଆକ୍ସେପ୍ଟ କରିବେ?
ଡେଫିନେଟଲି କରିବେ। ମୁଁ ଆକ୍ଟର ଆଉ ମୋତେ ଲାଗୁଛି କି ରୋମାନ୍ସ ତ ମୁଁ ଛୁଆବେଳୁ ଦେଖି ଦେଖି ବଡ଼ ହେଇଛି, ତ I think I should be able to do it.
ଆଉ ଏଇ ଲାଇନ୍କୁ ଆସିବା ପାଇଁ କିଏ ଇନ୍ସପାୟାର କରିଛନ୍ତି ଆପଣଙ୍କୁ?
ଶାହରୁଖ ଖାନ।
ଶାହରୁଖ ଖାନ। ଆଚ୍ଛା, ଏମିତି ଫ୍ୟାମିଲିରେ କିଏ?
ଫ୍ୟାମିଲିରେ ତ ଆମ ଫ୍ୟାମିଲିରେ ସମସ୍ତେ ନାଇଁ, ଫ୍ୟାମିଲିରେ ସମସ୍ତେ ବହୁତ ହି ମୋ ଫାଦର ଯିଏ ଥିଲେ, ସେ ବହୁତ ଇଣ୍ଟେଲିଜେଣ୍ଟ।
ଦେଖିଥିବେ ଏମିତି acting ର skill ଅଛି,
ସେ FMS ଆଉ ବିଟ୍ସ ପିଲାନିରେ ପଢ଼ିଥିଲେ। ମୋ ସିଷ୍ଟର ବହୁତ ଇଣ୍ଟେଲିଜେଣ୍ଟ, ତାଙ୍କର IQ levels ତାଙ୍କର ବହୁତ ହାଇ। ମୋ ମା PhD। ତ ସେମାନେ ସବୁ ଆକାଡେମିକ୍ ସ୍ଫିୟରରୁ। ତ ମୁଁ ତାଙ୍କର ଆକ୍ଚୁଆଲି ବ୍ଲାକ୍ ସିପ୍। ମୁଁ ନାଟକ କରିବି, that is what I had said. ତ ସେଇ, ବଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି ସେମାନେ। କେବେ ବି ମୋର 15-16 ବର୍ଷ ଡ୍ରିମ୍ ରଖିବାରେ ମୋ ସାଙ୍ଗମାନେ, ଯେଉଁ ମେନ୍ ସାଙ୍ଗମାନେ ଆଉ ମୋର ମା ବାପା, ଭଉଣୀ, ଫ୍ୟାମିଲି କେବେ ବି ଗୋଟେ ଥର ବୁଲିକି କହିନାହାନ୍ତି କି ତୁ କରିପାରିବୁନି।
ଏବେ ଆପଣଙ୍କ ଫିଲ୍ମ ଦେଖି ସମସ୍ତେ ମାନେ କ'ଣ କହୁଛନ୍ତି?
କାନ୍ଦୁଛନ୍ତି ସମସ୍ତେ, କନଷ୍ଟାଣ୍ଟଲି ଖାଲି କାନ୍ଦୁଛନ୍ତି ଖୁସିରେ।
କମାଣ୍ଡୋର ଏଇ ୱେବ୍ ସିରିଜ୍ ପରେ ଆପଣ ଆଗକୁ ବି ଆହୁରି ବହୁତ ସାରା ୱେବ୍ ସିରିଜ୍ କରନ୍ତୁ, ଫିଲ୍ମ ବି କରନ୍ତୁ, ଦର୍ଶକ ବି ଆପଣଙ୍କୁ ଦେଖିବାକୁ ଚାହିଁବେ, ଖାସ କରି ଆମ ରାଜ୍ୟର, ଓଡ଼ିଶାର ରାଜ୍ୟର ଦର୍ଶକ ବି ଦେଖିବାକୁ ଚାହିଁବେ, ଆଉ ପୁରା ଇଣ୍ଡିଆ ସାରା ବି ଆପଣଙ୍କ ଫ୍ୟାନ୍ ଫଲୋଇଂ ବଢ଼ୁ, ଆମେ ସେଇ ଆଶା କରିବା। ଜଗନ୍ନାଥଙ୍କ ପାଖରେ ଆପଣ ପ୍ରାର୍ଥନା କରିଛନ୍ତି, ସେଇ ପ୍ରାର୍ଥନା ପୂରଣ ହେଉ ଆଉ ଲୋକମାନେ ଆପଣଙ୍କର ବହୁତ ବହୁତ ୱେବ୍ ସିରିଜ୍ ଦେଖନ୍ତୁ, ଅଧିକ ଆକ୍ସନ୍, ଅଧିକ ରୋମାନ୍ସ, ଅଧିକ ସବୁକିଛି ଦେଖନ୍ତୁ, ଆଉ ଗୋଟେ ବଡ଼ ନାଁ ହେଇକି ଆପଣ ଉଭା ହୁଅନ୍ତୁ, ପ୍ରେମ ପରିଜା।
Thank you.
Shahrukh ବଡ଼ ଫ୍ୟାନ୍ ପ୍ରେମ ପରିଜା, ଆଉ ଏ ନାଁ ଯେମିତି ପ୍ରେମ ଅମର ରହେ, ଏଇଭଳି ନାଁ ହଉ, ଆମେ ସେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you very much.
ଦର୍ଶକ ବନ୍ଧୁ, ପ୍ରେମ ପରିଜା ତାଙ୍କ କମାଣ୍ଡୋ ସିରିଜ୍ ସହିତ ଆସିଛନ୍ତି OTT ପ୍ଲାଟଫର୍ମକୁ, ଆଉ ସେଇ ସିରିଜ୍କୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାରଣ କମାଣ୍ଡୋର ଯାହା ପୂର୍ବରୁ ସବୁ ଫିଲ୍ମ ରହିଛି, ଏଇ ସିରିଜ୍ ବି କୌଣସି ଗୁଣରେ କମ୍ ନୁହଁ। ଭରପୁର ଆକ୍ସନ୍ ରହିଛି ଆଉ ଦମଦାର ଷ୍ଟୋରି ଲାଇନ୍ ମଧ୍ୟ ରହିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ୱେବ୍ ସିରିଜ୍ କମାଣ୍ଡୋ।